ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ଶୀତଳ ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଆଜି ପାକିସ୍ତାନର ଇସଲାମାବାଦରେ ହେବାକୁ ଯାଉଛି ଏକ ହାଇ-ପ୍ରୋଫାଇଲ୍ ବୈଠକ, ଯେଉଁଠି ମୁହାଁମୁହିଁ ହେବେ ଆମେରିକା ଓ ଇରାନର ପ୍ରତିନିଧି। ହର୍ମୁଜ ପ୍ରଣାଳୀ ଓ ଯୁଦ୍ଧ ବିରତି ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛି ଇସଲାମାବାଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୈଠକର ନେତୃତ୍ୱ ନେଉଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପଦକ୍ଷେପ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ସେ ଆଉ ପରଦା ପଛରେ ଗୁପ୍ତ କୂଟନୀତି ଚାହୁଁନାହାନ୍ତି, ବରଂ ଖୋଲାଖୋଲି ଭାବେ ଉଚ୍ଚସ୍ତରୀୟ ଆଲୋଚନା କରି ସମାଧାନ ବାହାର କରିବାକୁ ଚାହୁଁଛନ୍ତି। କିନ୍ତୁ ଆଲୋଚନା ପୂର୍ବରୁ ହିଁ ବିବାଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ୱାଶିଂଟନ କେବଳ ସୀମିତ ଅଞ୍ଚଳରେ ଯୁଦ୍ଧ ବିରତି ଚାହୁଁଥିବା ବେଳେ ଅନ୍ୟପଟେ ଇରାନ ନିଜର ଜିଦ୍ରେ ଅଟଳ। ତେହରାନର ସ୍ପଷ୍ଟ ସର୍ତ୍ତ, ଲେବାନନରେ ଇସ୍ରାଏଲର ସାମରିକ ଅଭିଯାନ ତୁରନ୍ତ ବନ୍ଦ ହେଉ ଏବଂ ବିଭିନ୍ନ ରାଷ୍ଟ୍ରରେ ଫ୍ରିଜ୍ ହୋଇଥିବା ଇରାନର ସମ୍ପତ୍ତିକୁ ମୁକ୍ତ କରାଯାଉ। ଇରାନର ଏଭଳି ସର୍ତ୍ତମୂଳକ ଆଭିମୁଖ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କ୍ଷୁବ୍ଧ କରିଛି। ଟ୍ରମ୍ପ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଇରାନ ଏବେ ସର୍ତ୍ତ ରଖିବା ଭଳି ସ୍ଥିତିରେ ନାହିଁ। ଯଦି ବୈଠକ ବିଫଳ ହୁଏ, ତେବେ ଏହାର ପରିଣାମ ଅତି ଭୟଙ୍କର ହେବ। ଅନ୍ୟପଟେ ବିଶ୍ୱର ସବୁଠାରୁ ବଡ଼ ଚିନ୍ତା ପାଲଟିଛି ହର୍ମୁଜ ପ୍ରଣାଳୀ। ଏ ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସମ୍ପୂର୍ଣ୍ଣ ରୂପେ ଖୋଲିବା ପାଇଁ ଆମେରିକା ଚାପ ପକାଉଛି। ମାତ୍ର ଇରାନର ସୀମିତ ସହଯୋଗ କାରଣରୁ ଏହା ଏବେ ବି ସଙ୍କଟ ଘେରରେ। ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ଜଳପଥରେ ଅବାଧ ଯାତାୟାତ ପାଇଁ କୌଣସି ବୁଝାମଣା କରାଯିବ ନାହିଁ।